ଚାରିଟେବଲ ଅନୁଷ୍ଠାନ ତରଫରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପରଶୁରାମ ମୌଜା ଫରେଷ୍ଟ ଗେଟ୍ ନିକଟରେ ଥିବା ଏକ ବୃଦ୍ଧା ଆଶ୍ରମରେ ନୂତନ ପୋଷାକ, ଫଳ ଏବଂ ରନ୍ଧା ଖାଦ୍ୟ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପର୍ବ ଥିବାରୁ ଆଜି ହୋପ୍ ଚାରିଟେବଲ ଅନୁଷ୍ଠାନର ସଦସ୍ୟମାନେ ବୃଦ୍ଧା ଆଶ୍ରମକୁ ଆସି ସମସ୍ତ ବୃଦ୍ଧ ଏବଂ ବୃଦ୍ଧାକୁ ପୋଷାକ, ଫଳ ଏବଂ ରନ୍ଧା ଖାଦ୍ୟ ବାଣ୍ଟିଥିଲେ। ବୃଦ୍ଧା ଆଶ୍ରମରେ ଥିବା ସମସ୍ତ ସଦସ୍ୟମାନେ ପୋଷାକ, ଫଳ ଏବଂ ଖାଦ୍ୟ ପାଇଥିବାରୁ ବହୁତ ଆନନ୍ଦିତ ହୋଇଥିଲେ। ଖୁସିରେ ଜଣେ ବୃଦ୍ଧ ବ୍ୟକ୍ତି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଉଦ୍ଦେଶ୍ୟରେ ଲିଖିତ ଏକ ସଙ୍ଗୀତ ଗାନ କରିଥିଲେ।
ରହିଲେ ସିଂହର ପରା ଜାମ୍ବ ଡାଳି ମଝିରେ ରହିଲେ ସିଂହର ପରା, ଦେଖିନ ଦାଇଲେ ବଙ୍ଗାଳୀ ତେଲୁଗୁ ତାହାଗେ କି ହେବ ଠିଆ, କାଣ୍ଟି ଜୟ କଥା ମନେ ପଡ଼ିଗଲେ ଫାଟି ଯାଉଛି ତାହି ରାମ ଜାମ୍ବ ଡାଳି କହିବାକୁ ଏବେ ଛାତି।
ଶେଷରେ ହୋପ୍ ଚାରିଟେବଲ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ବୃଦ୍ଧା ଆଶ୍ରମର ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ବବିତା କୁମାର ସିଂ କହିଥିଲେ, ଅସହାୟ ବୃଦ୍ଧ ବୃଦ୍ଧାକୁ ସାହାଯ୍ୟ କରିବା ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ଆଗାମୀ ଦିନରେ ମୁକ୍ତ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କାର୍ଯ୍ୟକ୍ରମ କରିବାକୁ ଯାଉଅଛୁ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟା ବୀରା ବେଟରେନ୍, ସମ୍ପାଦିକା ବବିତା କୁମାର ସିଂ, ସଦସ୍ୟ ବି ସନ୍ତୋଷ କୁମାର ଏବଂ ଟ୍ରଷ୍ଟର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Global TV.
ଏବଂ ବୃଦ୍ଧାଶ୍ରମ ଯେଉଁଟାକି ଆଶ୍ରା ନାମରେ ପରିଚିତ, ଏଠି ଆମର ହୋପ୍ ଚ୍ୟାରିଟି ଅର୍ଗାନାଇଜେସନ୍ ତରଫରୁ ଯେଉଁ ଭଦ୍ର ବ୍ୟକ୍ତିମାନେ ଆସିକି ଆମମାନଙ୍କୁ ବସ୍ତ୍ର ସହିତ ଫଳ ଅନୁଦାନ କରିଛନ୍ତି, ଏଇଥିପାଇଁ ଆମେମାନେ ତାଙ୍କକୁ କୃତଜ୍ଞତା ଅର୍ପଣ କରୁଛୁ।
ନାମ ଶାନ୍ତମ୍ମା ଆମର ନାଁ। ଆମେ ବେଶୀ ଖୁସିରେ ଅଛୁ। ଆମେ ବୁଢ଼ୀମାନେ ଆଶ୍ରମରେ ଗଜପତି ଜିଲ୍ଲାରେ ଅଛୁ। ଆମକେ ପୁଅ ଝିଅ ଆଇକିରି ଏଇଠି ବେଶୀ ଖୁସିରେ ଫାଳ ଖଦି ପଟା ଦେଇକିରି ଖାଇବାକୁ ଦେଇକିରି ବଡ଼ ସୁନ୍ଦର ଆମକୁ ଦେଖିକିରି ଗଲା। ଆଉ ଏତିକି ଆମେ ବୁଝୁଛୁ।
ନମସ୍କାର, ମୁଁ କବିତା ସିଂ। ଆମେ ହୋପ୍ ଚାରିଟି ଅର୍ଗାନାଇଜେସନ୍ ତରଫରୁ ଆସିଛୁ ଆଉ ଆଜି ଆମେ ଏଇ ଆଶ୍ରା ବୃଦ୍ଧା ଆଶ୍ରମରେ ଉପସ୍ଥିତ ଅଛୁ। ଆଉ ପୋଙ୍ଗଲ ଫେଷ୍ଟିଭାଲ ଆଉ ଯୋଗୁଁ ସେଥି ନିମନ୍ତେ ଏଠାରେ ଉପସ୍ଥିତ ଯେତେ ବୃଦ୍ଧା ବାପାମାନଙ୍କ ପାଇଁ ଆମେ ଧୋତି ଆଉ ଟାୱାଲର ଆଉ ବ୍ୟବସ୍ଥା କରିଛୁ। ପୁଣି ମା ବୃଦ୍ଧା ମାଆମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଲୁଗା ଏବଂ ବ୍ଲାଉଜର ବ୍ୟବସ୍ଥା କରିଛୁ। ପୁଣି ଆଉ କିଛି ଫଳର ମଧ୍ୟ ବ୍ୟବସ୍ଥା କରିଛୁ। ଏଠାରେ ଉପସ୍ଥିତ ସମସ୍ତେ ଯେପରିକି ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ଯେପରିକି ସେଟା ଆଗକୁ ଆଉ ଅଧିକ ଅଧିକ ବଢ଼ିବ, ସେଥି ନିମନ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ। ଏତିକି, ନମସ୍କାର।